ରାଜନୀତି କରିବେ ଅଭିନେତ୍ରୀ ରଚନା ବାନାର୍ଜୀ। ଏଇଠୁ ନିର୍ବାଚନ ଲଢିବା ନେଇ ହେଲା ବଡ଼ ଘୋଷଣା। ଆଜ୍ଞା ହଁ, ଓଡିଆ ସିନେମାର ଚିରସବୁଜ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଓଡିଆ ଫିଲ୍ମ ପ୍ରେମୀମାନେ ଆଜି ବି ଝୁରି ହେଉଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି। ପ୍ରାୟ 2 ଦଶନ୍ଧି ଧରି ଓଲିଉଡ ଠାରୁ ସିନା ଦୂରେଇ ରହିଛନ୍ତି, କିନ୍ତୁ ଓଲିଉଡ ଦୁନିଆ ଆଜି ବି ତାଙ୍କୁ ଭୁଲି ପାରିନାହିଁ। ଓଡିଆ ଫିଲ୍ମ ଦୁନିଆରେ ରଚନାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆଜି ବି ଆଶା ବାନ୍ଧିଛନ୍ତି ଅନେକ ଦର୍ଶକ। ବିଭିନ୍ନ ସମୟରେ ଏନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି। ହେଲେ ଓଡିଆ ଇଣ୍ଡଷ୍ଟ୍ରି ଛାଡି ଚାଲିଯିବା ପରେ ରଚନା ଆଉ ପଛକୁ ଚାହିଁ ଦେଖିନାହାନ୍ତି। ଓଡିଆ ସିନେମା ବ୍ୟତୀତ ବଙ୍ଗଳା ଟିଭି ଏବଂ ସିନେମା ଓ ବଲିଉଡରେ ମଧ୍ୟ ନିଜ ଜଲୱା ଦେଖାଇଛନ୍ତି ରଚନା ବାନାର୍ଜୀ। ତାଙ୍କୁ ନେଇ ଖୁବ୍ କମ୍ ଖବର ସାମ୍ନାକୁ ଆସେ। ମଝିରେ ମଝିରେ ସୋସିଆଲ ମିଡିଆରେ ରଚନାଙ୍କୁ ଦେଖିବାକୁ ମିଳୁଛି। ଆଉ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ନା ରଚନା ନିର୍ବାଚନ ଲଢିବା ଖବର ସ୍ପଷ୍ଟ ହୋଇଛି। ରଚନା ଓଡିଶା ଛାଡିବା ପରେ କଲିକତାରେ ଯାଇ ରହୁଛନ୍ତି। ଆଉ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ବା ତୃଣମୂଳ କଂଗ୍ରେସ ପକ୍ଷରୁ ଏଥର ନିର୍ବାଚନ ଲଢିବାକୁ ଯାଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତ 42ଟି ଆସନ ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥର ହୁଗୁଳି ଆସନରୁ ରଚନା ନିର୍ବାଚନ ଲଢିବା ନେଇ ଟିଏମସି ଘୋଷଣା କରିଛି। ତାଙ୍କ ବ୍ୟତୀତ ବଲିଉଡର ଭେଟେରାନ ଆକ୍ଟର ଶତ୍ରୁଘ୍ନ ସିହ୍ନା ପୂର୍ବଭଳି ଆସନସୋଲ ଆସନରୁ ଲଢିବେ। ପୂର୍ବତନ କ୍ରିକେଟର ୟୁସୁଫ ପଠାନ ବହରାମପୁର ନିର୍ବାଚନରୁ ଲଢିବେ। ସେହିପରି ମହୁଆ ମୈତ୍ର କୃଷ୍ଣାନଗରରୁ ଲଢିବେ ଏବଂ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ବର୍ଦ୍ଧମାନ ଦୁର୍ଗାପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଯୁବ କଂଗ୍ରେସ ସଭାପତି ତଥା ଅଭିନେତ୍ରୀ ସୟାନୀ ଘୋଷ ଯାଦବପୁରରୁ ନିର୍ବାଚନ ଲଢୁଛନ୍ତି। ଟିଏମସି ଏଥର କେବଳ ପଶ୍ଚିମବଙ୍ଗ ଏବଂ ଆସାମରେ ନିର୍ବାଚନ ଲଢିବ ବୋଲି ମମତା ବାନାର୍ଜୀ କହିଥିଲେ। ହେଲେ ଏବେ ଉତ୍ତରପ୍ରଦେଶରେ ମଧ୍ୟ ସିଟ୍ ବଣ୍ଟନକୁ ନେଇ ଆଲୋଚନା କରୁଛି ଦଳ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।